ଲଡ଼ୁ ତ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ସେଥିମଧ୍ୟରୁ ମୁଁ ଛେନା ଲଡ଼ୁ ବା ପନିର ଲଡ଼ୁ ପ୍ରସ୍ତୁତ କରିବାକୁ ଯାଉଛି। ଏହି ଲଡ଼ୁଟି ମଧ୍ୟ ବହୁତ ସ୍ୱାଦିଷ୍ଟ ହେଇଥାଏ। ଏଇଭଳି ଭାବରେ ଆମେ ଛେନା ଲଡ଼ୁ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ, କାରଣ ଏଥିରେ କ୍ଷୀର ଏବଂ ଛେନାରେ ଏହି ଲଡ଼ୁଟି ପ୍ରସ୍ତୁତ ହୋଇଥାଏ। ଏବଂ ଏହି ଲଡ଼ୁଟି ପ୍ରସ୍ତୁତ କରିବା ପାଇଁ ଆମର ବେଶୀ ସମୟ ଲାଗେନି। 15ରୁ 20 ମିନିଟ୍ ଭିତରେ ଆମର ଛେନା ଲଡ଼ୁ ବନିଯିବ। ଏହି ଲଡ଼ୁଟି ବରଂ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହି ଲଡ଼ୁଟି ଆମେ ଯଦି ବନେଇ ସାରିବା ପରେ ସଙ୍ଗେ ସଙ୍ଗେ ଡବା କିମ୍ବା ଟିଫିନରେ ରଖି ଆମେ ଫ୍ରିଜ୍ ରଖିଦେଉଛେ, ତେବେ ସେଇ ଲଡ଼ୁଟି 7ରୁ 8 ଦିନ ପର୍ଯ୍ୟନ୍ତ ରହିପାରିବ ଏବଂ ଯଦି ଆମେ ବାହାରେ ରଖୁଛେ, ସିଏ ବି ମଧ୍ୟ 2ରୁ 3 ଦିନ ପର୍ଯ୍ୟନ୍ତ ରହିପାରିବ। ଆମେ ସେଥିରୁ ଖୋଲି ଖାଇପାରିବା। ନମସ୍କାର ଦର୍ଶକ ବନ୍ଧୁ, ମାମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସନ୍ତୁ ଆମେ ସେଇ ଛେନା ଲଡ଼ୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 1 ଲିଟର କ୍ଷୀରରେ ଛେନା ଛିଡ଼େଇ ନେଇଛି। ଲିଟର କ୍ଷୀରରୁ ଛେନା 200 ଗ୍ରାମ ବାହାରିବ। ସେଥିରୁ ମୁଁ ଛେନା ନେଇଛି, କିଛି କ୍ଷୀର ନେଇଛି ଏବଂ ଚିନି 2ରୁ 3 ଚାମଚ ନେଇଛି ଏବଂ ଅଳ୍ପ କ୍ଷୀରରେ ମୁଁ କେଶର ପକାଇ କଲର୍ ଏବଂ ବାସ୍ନା ମଧ୍ୟ ଭଲ ହେବା ପାଇଁ ମୁଁ କେଶର ପକାଇକି ରଖିଛି କ୍ଷୀରରେ ଏବଂ ଗୁଜୁରାତି ମଧ୍ୟ 7ରୁ 8ଟି ଗୁଣ୍ଡ କରିକି ରଖିଛି। ଏବେ ଆସନ୍ତୁ ଆମେ ସେଇ ଛେନାକୁ ପେଶି ନେବା। ଗ୍ରାଇଣ୍ଡର ଜାର୍ରେ ଆମେ ସେଥିରେ ଛେନାକୁ ଦେଇଦେବା। ଛେନାକୁ ଆମେ ଏବେ ପେଶି ନେବା। ପେଶି ନେଲେ ଛେନାଟି ପତଳା ହେଇଯିବ ବା ପ୍ଲେନ୍ ହେଇଯିବ। ସେଇ ଭିତରେ ଆସନ୍ତୁ ଗୋଟେ କଡ଼େଇ ବସେଇ ସେଥିରେ କିଛି ଘିଅ ଦେବା। 2 ଚାମଚ ମୁଁ ସେଥିରେ ଘିଅ ଦେଲି। ଘିଅ ମଧ୍ୟ ଗରମ ହେଇଗଲାଣି। ଏବେ ସେଥିରେ ରଖିଥିବା କ୍ଷୀରକୁ ଆମେ ଦେଇଦେବା। ପକାଇ ରଖିଥିବା କ୍ଷୀରକୁ ମଧ୍ୟ ସେଥିରେ ଦେଇଦେବା। ତାର କଲର୍ ଆସିବ ଏବଂ ସ୍ୱାଦ ମଧ୍ୟ ଅଧିକ ଭଲ ଲାଗିବ। ଏବେ ସେଥିରେ ଚିନିକୁ ମଧ୍ୟ ଦେଇଦେବା। ଏବେ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ସେଇ ଭିତରେ ଦେଖନ୍ତୁ, ମୋର ଛେନାକୁ ଭଲ ଭାବରେ ପେଶି ନେଲି, ଏଇଭଳି ପ୍ଲେନ୍ ହେଇଯାଇଛି। ଆମେ ବେଶୀ ଖଦଡ଼ିଆ ରଖିବା ନାହିଁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ସେଇ ଛେନାକୁ ଅନ୍ୟ ପାତ୍ରକୁ ଖୋଲି ନେବା। ଖୋଲି ନେଲା ପରେ ଆମେ ଫୁଟୁଥିବା କ୍ଷୀରରେ ସେଇ ଛେନାକୁ ଦେଇଦେବା। ଦେଖନ୍ତୁ, ଏବେ ମୋର ଭଲ ଭାବରେ କ୍ଷୀରଟି ଫୁଟିଗଲା। ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇ ନେଲି। ଏବେ ସେଥିରେ ଛେନାକୁ ମଧ୍ୟ ଦେଇଦେବା। ଛେନାକୁ ଦେଇ ସାରିଲା ପରେ ଆମେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ଆମେ ଏପଟ ସେପଟ କରିନେବା। ଆମେ ଏହି ଛେନା ଦେଇ ସାରିଲା ପରେ ଲଗାତାର ତାକୁ ଆମେ ଏକଡ଼ ସେକଡ଼ କରିବା, ନହେଲେ ତଳି ଲାଗିଯିବ ଏବଂ ଭଲ ହେବ ନାହିଁ। ଆମେ ଏଭଳି ଲଗାତାର ଏପଟ ସେପଟ କରିବା, ଯେମିତିକି ତା'ର କ୍ଷୀର ବା ପାଣି ଅଂଶ ଶୁଖିଯିବ। ଏବେ ଭଲ ଭାବରେ ମୋର ଛେନାଟି ହେଇଗଲା। ସେଥିରେ ଆଉ କିଛି ଗୁଜୁରାତି ଗୁଣ୍ଡ ଦେଇଦେଲି। ଏବେ ଆଉ କିଛି ସମୟ ସେଇ ଛେନାକୁ ଆମେ ଭାଜି ନେବା। ଭଲ ଭାବରେ ଭାଜି ହେଲା ପରେ ଆମେ ବାହାରକୁ ଖୋଲି ନେବା ଏବଂ ଥଣ୍ଡା କରି ନେଇ ଲଡ଼ୁଟି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୋର ଭଲ ଭାବରେ ଛେନାଟି ମଧ୍ୟ ହୋଇଗଲାଣି। ଅନ୍ୟ ପାତ୍ରକୁ ଏବେ ଆମେ ଖୋଲି ନେବା। ଖୋଲି ନେଲା ପରେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିବା ଏବଂ ଥଣ୍ଡା ହେଇସାରିଲା ପରେ ଅଳ୍ପ ମାତ୍ରାରେ ଗରମ ଥିବ, ଆମେ ଲଡ଼ୁଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଛେନାର ମିଶ୍ରଣଟି ଭଲ ଭାବରେ ଥଣ୍ଡା ହେଇନି, ହାଲକା ଗରମ ଅଛି। ତେଣୁ ସେଇ ଭିତରେ ଆମେ ଲଡ଼ୁଟି ବନେଇ ନେବା। ଲଡ଼ୁକୁ ଅଳ୍ପ ମାତ୍ରାରେ ଗରମ ଥିଲେ ଲଡ଼ୁଟି ବନେଇଲେ ଭଲ ହେଇଥାଏ। ବେଶୀ ଥଣ୍ଡା ହେଇଗଲେ ଲଡ଼ୁଟି ଭଲ ହେଇନଥାଏ। ତେଣୁ ଗରମ ଥିବା ଅବସ୍ଥାରେ ଆମେ ଲଡ଼ୁଟିକୁ ବନେଇ ନେବା। ଏବେ ଦେଖନ୍ତୁ, ମୋର ଭଲ ଭାବରେ ଲଡ଼ୁ ଗୁଡ଼ିକ ବନିଗଲା। 15ରୁ 20 ମିନିଟ୍ ଭିତରେ ଆମେ ଛେନା ଲଡ଼ୁ ରେଡ଼ି। ଅଳ୍ପ ସମୟରେ ଏବଂ ଖୁବ୍ ସହଜରେ ଛେନା ଲଡ଼ୁ ଏଇଭଳି ଭାବରେ ବନାନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।